Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 7 ତାରିଖ, ରବିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ମନ୍ କି ବାତ୍ ନ ଶୁଣିବାରୁ ସ୍କୁଲ ପିଲାଙ୍କୁ 100 ଟଙ୍କା ଲେଖାଏଁ ଜରିମାନା। ଏପ୍ରିଲ 30 ତାରିଖରେ ପ୍ରସାରିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଅଧ୍ୟାୟକୁ ଦେଶ ବିଦେଶରେ ଶୁଣାଯାଇଥିଲା। ଏଥିପାଇଁ ଭାଜପା ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। କିନ୍ତୁ ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ଥିବା ଏକ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖାଯାଇଥିଲା। ଛାତ୍ରୀଛାତ୍ରମାନେ ମନ୍ କି ବାତ୍ ଶୁଣିବା ପାଇଁ ସ୍କୁଲକୁ ଆସିନଥିଲେ। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀଛାତ୍ରଙ୍କଠାରୁ ଜଣ ପିଛା 100 ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି। National Association for Parents and Students Rights ଅଧ୍ୟକ୍ଷ ଅରିଫ ଖାନ ଏନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟର ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ନିକଟକୁ ପତ୍ର ଲେଖିଛନ୍ତି। ଶିକ୍ଷା ବିଭାଗ ଏହା ଉପରେ 3 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ଉକ୍ତ ସ୍କୁଲକୁ ନୋଟିସ୍ କରିଛନ୍ତି। ପରବର୍ତ୍ତୀ ଖବର, ଏଥର 5 ଦିନ ହେବ ବ୍ୟାଙ୍କ କାର୍ଯ୍ୟ ଦିବସ, 2 ଦିନ ଛୁଟି। ଏଥର 5 ଦିନ ଚାଲିବ ବ୍ୟାଙ୍କ। ଭାରତର ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 5 ଦିନ କାମ କରି 2 ଦିନ ଛୁଟି ପାଇପାରିବେ। କର୍ମଚାରୀମାନେ ସୋମବାରରୁ ଶୁକ୍ରବାର ଯାଏଁ କାମ କରିବେ। United Front of Bank Employee ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି କରୁଛି। ପ୍ରଚଳିତ ବ୍ୟବସ୍ଥାରେ ବ୍ୟାଙ୍କ କର୍ମଚାରୀମାନେ ମାସର ପ୍ରତ୍ୟେକ ରବିବାରରେ ଛୁଟି ପାଇବା ସହ ଦୁଇଟି ଶନିବାର କାମ କରୁଛନ୍ତି। ମାସର ଦ୍ୱିତୀୟ ଏବଂ ଶେଷ ଶନିବାର ବ୍ୟାଙ୍କ ବର୍ତ୍ତମାନର ଛୁଟି ରହୁଛି। ତେବେ ଏହି ବ୍ୟବସ୍ଥାକୁ ମଞ୍ଜୁରୀ ମିଳିଲେ ମାସର ପ୍ରତିଟି ଶନିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ପ୍ରତିଦିନ 40 ମିନିଟରୁ ଅଧିକ କାମ କରିବାକୁ ହେବ। ପରବର୍ତ୍ତୀ ଖବର, ଉଦାରତା ଏବଂ ସହଯୋଗ ଜରିଆରେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ, କହିଲେ ରାଷ୍ଟ୍ରପତି। ଛାତ୍ରଛାତ୍ରୀମାନେ ଜୀବନରେ ଆଗକୁ ବଢ଼ିବା ସମୟରେ ସେମାନେ ଯେତେବେଳେ ପଛକୁ ଫେରି ଚାହିଁବେ, ସେମାନେ ଏମିତି କିଛି ଲୋକଙ୍କୁ ଦେଖିବାକୁ ପାଇବେ, ଯେଉଁମାନେ ସେମାନଙ୍କ ସହିତ ପ୍ରତିଯୋଗିତା କରିବା ଲାଗି ସମର୍ଥ ନୁହନ୍ତି। ବଞ୍ଚିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ଏବଂ ସେମାନଙ୍କୁ ଆଗକୁ ଆଣିପାରିବା। ବରିପଦାସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଅଂଶଗ୍ରହଣ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଏହା କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ସେ କହିଥିଲେ, ଉଦାରତା ଏବଂ ସହଯୋଗ ଜରିଆରେ ଏକ ସୁସ୍ଥ ସମାଜ ଗଠନ କରାଯାଇପାରିବ। କେବଳ ନିଜର ଖୁସି ଓ ସ୍ୱାର୍ଥ ପାଇଁ ନୁହେଁ, ବରଂ ସମାଜ ଓ ଦେଶର କଲ୍ୟାଣ ପାଇଁ ଚିନ୍ତା କରିବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ସବୁ ବୁଥରେ ହେବ ୱେବକାଷ୍ଟିଂ। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଶେଷ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ସେ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବୁଥରେ ହେବ ୱେବକାଷ୍ଟିଂ। ଝାରସୁଗୁଡ଼ା ଉପନିର୍ବାଚନରେ ଏହା କରାଯିବ, ଯାହା ସିଧାସଳଖ ନିର୍ବାଚନ ଅଧିକାରୀ ଦେଖିପାରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆହୁରି କହିଛନ୍ତି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 40% ସମ୍ବେଦନଶୀଳ ବୁଥ୍ ଥିବାରୁ ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଗତକାଲି ସକାଳ 8ଟା 30ରେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ସେହି ଅଞ୍ଚଳରେ 8 ତାରିଖ ସକାଳ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 9 ତାରିଖ ସକାଳ ଆଡ଼କୁ ସେହି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତାପରେ ଏହି ଅବପାତ ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସହିତ ଉତ୍ତର ଦିଗ ପାର୍ଶ୍ୱ ଦେଇ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତିଶୀଳ ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ଏହି ସାମୁଦ୍ରିକ ବାତ୍ୟା ଗତିପଥ ଓ ତୀବ୍ରତା ସଂକ୍ରାନ୍ତ ସବିଶେଷ ତଥ୍ୟ ଜଣାଇ ଦିଆଯାଇପାରିବ। ପରବର୍ତ୍ତୀ ଖବର, ଡରାଇରେ ଭୁଲିଗଲେ, 8 ଲକ୍ଷ ଗାଡ଼ିରେ ଲାଗିନି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏବେ ବି ରାଜ୍ୟରେ ଲକ୍ଷାଧିକ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଥା HSRP ଲଗାଯାଇ ନାହିଁ। ଭେଣ୍ଡର ମଧ୍ୟ ଠିକଣା ସମୟରେ ନମ୍ବର ପ୍ଲେଟ୍ ଯୋଗାଇ ପାରୁନାହିଁ। ଏପଟେ ରାଜ୍ୟରେ ଗାଡ଼ି ସଂଖ୍ୟା ଓ ଧାର୍ଯ୍ୟ ଲକ୍ଷ୍ୟ କେବେ ପୂରଣ ହେବ, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ନାହିଁ। ଗୋଟିଏ ପଟେ ବିଭାଗ ନମ୍ବର ପ୍ଲେଟ୍ ଲଗାଇ ପାରୁନଥିବା ବେଳେ ଅନ୍ୟପଟେ ନମ୍ବର ପ୍ଲେଟ୍ ବୁକିଂ କରିବାକୁ ବି ଲୋକ ଭୁଲିଗଲେଣି। ଏଭଳି ସ୍ଥିତିରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଯୋଜନା ବାଟବଣା ହୋଇଛି। OEM vendor ମଧ୍ୟ ତାର କ୍ଷମତା ବଢ଼ାଉନାହିଁ। ଫଳରେ ଏବେ ରାଜ୍ୟରେ 8 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଯାଇ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ଆଉ ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ। ବିଶ୍ୱ ଏବେ କରୋନା ମହାମାରୀର ଶେଷ ଆଡ଼କୁ ପାଦେ ଆଗେଇଛି। କରୋନା ବା କୋଭିଡ-19 ଆଉ ବିଶ୍ୱ ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା ଭାବେ ପରିଗଣିତ ହେବ ନାହିଁ। 3 ବର୍ଷରୁ ଅଧିକ ଦିନ ବ୍ୟବଧାନ ପରେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷଜ୍ଞ ଗ୍ରୁପ୍ ସହିତ ଆଲୋଚନା ପରେ ହୁ ପକ୍ଷରୁ ଗତକାଲି ଏହା ସମ୍ପର୍କରେ ଘୋଷଣା କରାଯାଇଛି। 2019 ମସିହା ଶେଷ ବେଳକୁ ଚୀନରେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା।
ପରେ ଦ୍ରୁତଗତିରେ ଅନ୍ୟ ଦେଶମାନଙ୍କୁ ବ୍ୟାପିଥିଲା। 2020 ମସିହା ଜାନୁଆରୀ 30 ତାରିଖରେ ହୁ ଏହାକୁ ବିଶ୍ୱ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଓ ମାର୍ଚ୍ଚ 11ରେ ମହାମାରୀ ବୋଲି ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ବାଷ୍ଟିଲ୍ ଡେ ପ୍ୟାରେଡରେ ସମ୍ମାନିତ ଅତିଥି ହେବେ ମୋଦି। ଚଳିତ ବର୍ଷ ପ୍ୟାରିସରେ ଅନୁଷ୍ଠିତ ହେବାକୁ ଥିବା ବାଷ୍ଟିଲ୍ ଡେ ପ୍ୟାରେଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ ଅତିଥି ଭାବେ ଯୋଗଦେବେ। ବାଷ୍ଟିଲ୍ ଡେ ପ୍ୟାରେଡ ଜୁଲାଇ 14ରେ ଅନୁଷ୍ଠିତ ହେବ। ଭାରତ ଫ୍ରାନ୍ସ ଷ୍ଟ୍ରାଟେଜିକ୍ ପାର୍ଟନରସିପକୁ 25 ବର୍ଷ ପୂର୍ତ୍ତି ଅବସରରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମୋଦିଙ୍କୁ ନିମନ୍ତ୍ରଣ କରିଥିବା ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ମାକ୍ରନ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ଭାରତନେଟ୍ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ଓପିଟିସିଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଓ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଯଥା ଓକାକ୍ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଓପିଟିସିଏଲ୍ ଓ ଓକାକ୍ ମଧ୍ୟରେ ଭାରତନେଟ୍ ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପ ଶେଷ ହୋଇଛି। 545 କୋଟି ଟଙ୍କା ବିନିମୟରେ 20,000 କିଲୋମିଟର ଦୀର୍ଘ ଅପ୍ଟିକାଲ ଫାଇବର କେବଲିଂ ମାଧ୍ୟମରେ 132ଟି ବ୍ଲକ ଅଧୀନରେ 2932ଟି ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ, ଯାହାଫଳରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ବ୍ୟାଙ୍କିଂ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ସେବା ପାଇପାରିବେ। ପରବର୍ତ୍ତୀ ଖବର, ଶାନ୍ତିସ୍ତୂପରେ ବୁଦ୍ଧ ଜୟନ୍ତୀ। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ଗତକାଲି ଶାନ୍ତିସ୍ତୂପ ଧଉଳି ପରିସରରେ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ଶାନ୍ତିସ୍ତୂପ ଏବଂ ଜାପାନୀ ବୌଦ୍ଧ ଭିକ୍ଷୁଙ୍କ ଧର୍ମ ଉପାସନା ପୀଠ ସ୍ୱଧର୍ମା ଗୃହରେ ସ୍ୱତନ୍ତ୍ର ପୂଜାନୀତିମାନ ଅନୁଷ୍ଠିତ ହୋଇଥିଲା। ସକାଳେ ଭଗବାନ ବୁଦ୍ଧଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ନୀତି ସମ୍ପାଦନ ହେବା ପରେ ପୂଜାର୍ଚ୍ଚନା, ନୈବେଦ୍ୟ ଓ ସମୂହ ପ୍ରାର୍ଥନା ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମିଳିତ ମହାମଞ୍ଚର ଆବାହକ ଲିଙ୍ଗରାଜ ସାହୁଙ୍କ ସଂଯୋଜନାରେ ସ୍ତୂପ ପରିସରରେ ଏକ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ମାଲକାନଗିରିରେ ପୁଷ୍ପା ଟିମ୍, ସୁଟିଂ ସ୍ଥାନ ବୁଲି ଦେଖିଲେ ନିର୍ଦ୍ଦେଶକ ସୁକୁମାର। ବକ୍ସ ଅଫିସରେ ବେଶ୍ ଲୋକପ୍ରିୟ ହୋଇଥିବା ଭାରତୀୟ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ର ଦ୍ୱିତୀୟ ଭାଗ ପୁଷ୍ପା ଦ ରୁଲ୍ ମାଲକାନଗିରି ଜିଲ୍ଲାରେ ସୁଟିଂ ହେବାକୁ ଯାଉଛି। ଚଳଚ୍ଚିତ୍ରର ପ୍ରଥମ ଭାଗ ଜଙ୍ଗଲ, ନଦୀ ଓ ପାହାଡ଼ିଆ ଅଞ୍ଚଳରେ ସୁଟିଂ କରିବାକୁ ପ୍ରଯୋଜନା ଟିମ୍ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗତକାଲି ପୁଷ୍ପା ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁକୁମାର ଏବଂ ପ୍ରଯୋଜନା ଟିମ୍ ମାଲକାନଗିରି ଜିଲ୍ଲାର ପୋଲୁରୁସ୍ଥିତ ସିଲେରୁ ନଈକୂଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ସୂଚନା ଅନୁଯାୟୀ, ପୁଷ୍ପା ଚଳଚ୍ଚିତ୍ରର ପ୍ରଥମ ଭାଗର କିଛି ଦୃଶ୍ୟ ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସୁଟିଂ ହୋଇଥିଲା। ପରବର୍ତ୍ତୀ ଖବର, ସିଂହାସନ ଆରୋହଣ କଲେ କିଙ୍ଗ ଚାର୍ଲସ ତୃତୀୟ, ରାଣୀ ପିନ୍ଧିଲେନି କୋହିନୂର ଖଞ୍ଜିତ ମୁକୁଟ। ଲଣ୍ଡନର ରାଜା ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। ଲଣ୍ଡନର ୱେଷ୍ଟ ମିନିଷ୍ଟର ଆବେ ଚର୍ଚ୍ଚରେ ବ୍ରିଟେନର ରାଜା ତୃତୀୟ ଚାର୍ଲସ ଏବଂ ରାଣୀ କାମିଲାଙ୍କ ରାଜ୍ୟାଭିଷେକ ସମାରୋହ ଆୟୋଜନ ହୋଇଥିଲା। ଏହି ସମୟରେ କାଣ୍ଟରବେରୀ ଓ ୟର୍କର ଆର୍କବିଶପ ରାଜା ଚାର୍ଲସ ଓ ରାଣୀ କାମିଲାଙ୍କୁ ସମସ୍ତ ରୀତିନୀତି ଅନୁସାରେ ମୁକୁଟ ପିନ୍ଧାଇଥିଲେ। ଏହାପରେ ରାଜାଙ୍କୁ ପ୍ରସିଦ୍ଧ ହୀରା କଲିନାନ ଖଚିତ ରାଜଦଣ୍ଡ ଏବଂ ରାଜକୀୟ ତରବାରୀ ପ୍ରଦାନ କରାଯାଇଥିଲା। ତେବେ ରାଣୀ କମିଲା ଭାରତର ପ୍ରସିଦ୍ଧ ହୀରା କୋହିନୂର ଖଚିତ ମୁକୁଟ ପିନ୍ଧିନଥିଲେ। ରାଜ୍ୟାଭିଷେକରେ କୋହିନୂର ବ୍ୟବହାର ହେବ ନାହିଁ ବୋଲି ପୂର୍ବରୁ ହିଁ ବ୍ରିଟିଶ ସରକାର ସୂଚନା ଦେଇଥିଲେ। ଭାରତ ସହ ସମ୍ପର୍କ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ମଣିପୁର ହିଂସା, 54 ଜଣ ମୃତ, ହିଂସା ପ୍ରପୀଡ଼ିତ ଅଞ୍ଚଳକୁ ସ୍ୱାଭାବିକ କରୁଛି ସେନା। ମେ 3 ତାରିଖ ଦିନ ପ୍ରତିବାଦ ରାଲି ସମୟରେ ମଣିପୁରରେ ବ୍ୟାପିଥିବା ହିଂସାକାଣ୍ଡ ଯୋଗୁଁ ପ୍ରାୟ 54 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା କଥା ସରକାରୀ ଅଧିକାରୀମାନେ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି। କିନ୍ତୁ ବେସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବୋଲି ମଧ୍ୟ ପିଟିଆଇ ରିପୋର୍ଟ କରିଛି। ଗତକାଲି ଇମ୍ଫାଲ ଉପତ୍ୟକାରେ ଦୋକାନ ବଜାର ଖୋଲିବା ସଙ୍ଗେ ସଙ୍ଗେ ରାସ୍ତାରେ ଯାନବାହନ ଚଳାଚଳ କରିବାରୁ ଜନଜୀବନ ସ୍ୱାଭାବିକ ହେଉଛି। ବହୁ ସଂଖ୍ୟକ ନିରାପତ୍ତା ବଳ ମୁତୟନ ହୋଇଥିଲେ ବି ଇମ୍ଫାଲ ନଗରୀ ଏବଂ ଅନ୍ୟାନ୍ୟ ସ୍ଥାନରେ ଦୋକାନ ବଜାର ଖୋଲିବାରୁ ଗତକାଲି ସକାଳେ ଲୋକେ ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ପାଗ ଶୁଖିଲା, ବଢ଼ିବ ଖରା। କାଳବୈଶାଖୀ ପ୍ରଭାବରେ 2 ସପ୍ତାହ ହେଲା ରାଜ୍ୟରେ ମେଘୁଆ ପାଗ ଓ ବର୍ଷା ଲାଗି ରହିଥିବା ବେଳେ ଆଜିଠାରୁ ଏଥିରେ ପରିବର୍ତ୍ତନ ହେବ। ରାଜ୍ୟରେ ଖରା ବଢ଼ିବ, ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ। ଫଳରେ ପୁଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। ଆଜି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଅପରେସନ କାବେରୀ, 3800 ଭାରତୀୟ ସୁଦାନରୁ ଉଦ୍ଧାର ହେଲେଣି।
ଅପରେସନ କାବେରୀ ଅଧୀନରେ 3800ରୁ ଅଧିକ ଭାରତୀୟ ସୁଦାନରୁ ଉଦ୍ଧାର ହେଲେଣି। ମେ 3 ଏବଂ 4 ତାରିଖରେ ଭାରତୀୟ ବାୟୁସେନା ଦ୍ୱାରା ଅନ୍ୟ ଏକ ସାହସିକ ଅପରେସନ କରାଯାଇଛି। ବାୟୁସେନା ଦ୍ୱାରା ବିନା ବିରତିରେ ପ୍ରାୟ 24 ଘଣ୍ଟାର ଅପରେସନରେ 192 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ହିନ୍ଦନରୁ ସାଉଦି ଆରବର ଜେଦାହ ନିଆଯାଇଥିଲା ଏବଂ ଜେଦାହରୁ ଭାରତ ଅଣାଯାଇଥିଲା। ଅନ୍ୟପକ୍ଷେ ସୁଦାନରୁ ଉଦ୍ଧାର ହୋଇଥିବା ଅନ୍ୟ 47 ଜଣ ଭାରତୀୟ ଦିଲ୍ଲୀ ଆସି ପହଞ୍ଚିଛନ୍ତି। ଇତିମଧ୍ୟରେ 3800ରୁ ଅଧିକ ଭାରତୀୟ ସୁଦାନରୁ ଉଦ୍ଧାର ହେଲେଣି। ପରବର୍ତ୍ତୀ ଖବର, ଜାପାନର 50% ଯୁବବର୍ଗଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟା ପ୍ରବୃତ୍ତି, ଆମେରିକା ରିପୋର୍ଟରୁ ପ୍ରକାଶ। ଧନୀ ଦେଶମାନଙ୍କରେ ଜୀବନରେ ନିରାଶ ହୋଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ଆମେରିକାରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଯୁବତୀମାନଙ୍କ ମଧ୍ୟରେ ଆତ୍ମହତ୍ୟା କରିବାର ପ୍ରବୃତ୍ତିରେ ଦ୍ରୁତଗତିରେ ବୃଦ୍ଧି ଘଟିଛି। ବର୍ତ୍ତମାନ ଜାପାନରେ କରାଯାଇଥିବା ଏକ ସର୍ଭେରୁ ମଧ୍ୟ ସମାନ ପରିଣାମ ପ୍ରକାଶ ପାଇଛି। ଅଣସରକାରୀ ସଂଗଠନ ନିପନ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ଏହି ସର୍ଭେ ଅନୁଯାୟୀ ଜାପାନର ପ୍ରାୟ ଅର୍ଦ୍ଧେକ ଅର୍ଥାତ୍ 50% ଆତ୍ମହତ୍ୟା ବିଷୟରେ ଚିନ୍ତା କରୁଛନ୍ତି। ଏହି ଅନୁଭବ ସହିତ ଅଧିକାଂଶ ଯୁବକ ଗବେଷକମାନଙ୍କୁ କହିଥିଲେ ଯେ ସେମାନେ ସେମାନଙ୍କର ଚିନ୍ତାଧାରା ବିଷୟରେ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ 2000 ବର୍ଷ ତଳର ସଭ୍ୟତା ଠାବ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନରେ ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରାୟ 2000 ବର୍ଷ ତଳର ଆଧୁନିକ ସଭ୍ୟତା ଠାବ କରିଛନ୍ତି। 1500 ବର୍ଷ ପୁରୁଣା ଶିଳାଚିତ୍ର ଏବଂ 2000 ବର୍ଷ ତଳର ବିଭିନ୍ନ ମନୁଷ୍ୟକୃତ ଜଳ ସଂରକ୍ଷଣ ବ୍ୟବସ୍ଥା ଠାବ କରାଯାଇଛି। ଆଜିର ବ୍ୟାଘ୍ର ଅଭୟାରଣ୍ୟ ଏକଦା ପୁରୁଣା ବାଣିଜ୍ୟ ପଥ ଥିଲା ବୋଲି କୁହାଯାଇଛି। ଠାବ ହୋଇଥିବା ବସତିରେ ଜଳ ସଂରକ୍ଷଣ ପାଇଁ ଅତି ଉଚ୍ଚରେ ବ୍ୟବସ୍ଥା କରାଯାଇଥିଲା। ବର୍ଷା ଜଳ ସଂଗ୍ରହ ପାଇଁ ଜଳାଶୟଗୁଡ଼ିକ ସେହି ଅନୁସାରେ ନିର୍ମାଣ କରାଯାଇଥିଲା। ଜଳାଶୟଗୁଡ଼ିକ 1800ରୁ 2000 ବର୍ଷ ତଳର ବୋଲି ଜଣାପଡ଼ିଛି। ପ୍ରାୟ 1000 ବର୍ଷ ପୂର୍ବେ ଏହି ଜଳାଶୟଗୁଡ଼ିକର ନବୀକରଣ କରାଯାଇଥିବା ପ୍ରମାଣ ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ଅଧିକ ପେନ୍ସନ୍ ହିସାବ, ଅଧିକ ଜମା କଲେ ମିଳିବ ଅଧିକ ଟଙ୍କା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କୁ ଅଧିକ ପେନ୍ସନ୍ ପାଇବା ନିମନ୍ତେ ଆବେଦନ କରିବାର ସୁବିଧା ପ୍ରଦାନ କରାଯାଇଛି। ଏବେ ବି ଏହାକୁ ନେଇ ସଦସ୍ୟମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କେଉଁମାନେ ଆବେଦନ କରିପାରିବେ, କିଭଳି ଅଧିକ ପେନ୍ସନ୍ ମିଳିବ, କେତେ ଟଙ୍କା ଜମା କରିବାକୁ ପଡ଼ିବ, ଏଭଳି ଅନେକ ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ନାହିଁ। ତେବେ ନିକଟରେ ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ପେନ୍ସନ୍ ହିସାବ ପଛର ଗଣିତ ବୁଝାଇବାକୁ ପ୍ରୟାସ କରାଯାଇଥିଲା। ସେଥିରୁ ଯାହା ଜଣାପଡ଼ିଛି, ଅଧିକ ପେନ୍ସନ୍ ପାଇବା ଲାଗି କର୍ମଚାରୀ ପେନ୍ସନ୍ ଯୋଜନାରେ ଅଧିକ ଟଙ୍କା ଜମା କରିବାକୁ ହେବ। ପରବର୍ତ୍ତୀ ଖବର, 900ରୁ ଅଧିକ ପ୍ରାଣୀ ଚିକିତ୍ସକଙ୍କ ଇସ୍ତଫା, ପଦୋନ୍ନତି ନୀତିକୁ ବିରୋଧ କରି ଚରମ ପଦକ୍ଷେପ। ସାଧାରଣ ବର୍ଗର ଜଣେ କର୍ମଚାରୀ 24 ବର୍ଷରେ ଚାରୋଟି ପଦୋନ୍ନତି ପାଇଥାନ୍ତି। ମାତ୍ର ଓଡ଼ିଶାରେ 25 ବର୍ଷ ପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସକମାନଙ୍କୁ ଗୋଟିଏ ମଧ୍ୟ ପଦୋନ୍ନତି ମିଳେ ନାହିଁ। କେନ୍ଦ୍ର ସରକାରଙ୍କ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନ କମିଶନ ଅନୁଯାୟୀ ଏବଂ ବିଭିନ୍ନ ରାଜ୍ୟରେ ସାଧାରଣ ବର୍ଗର ଡାକ୍ତରମାନଙ୍କ ସହିତ ପ୍ରାଣୀ ଚିକିତ୍ସାମାନଙ୍କୁ ସମାନ ଦରମା, ପଦୋନ୍ନତି ଏବଂ ସୁବିଧା ଯୋଗାଇ ଦିଆଯାଏ। ମାତ୍ର ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୁଏ ନାହିଁ। ଏହାକୁ ବିରୋଧ କରି ରାଜ୍ୟର 900ରୁ ଅଧିକ ପ୍ରାଣୀ ଚିକିତ୍ସକ ସାମୂହିକ ଇସ୍ତଫା ଦେଇଛନ୍ତି। ଅବିଶ୍ୱାସ ହେଉଥିଲେ ବି ଘଟଣାଟି ସତ। ଫଳରେ ରାଜ୍ୟରେ ଲକ୍ଷ ଲକ୍ଷ ପ୍ରାଣୀଙ୍କ ଚିକିତ୍ସା ଏବେ ବିପଦକୁ ଚାଲିଆସିଛି। ବିଭାଗ ନିକଟରେ ବାରମ୍ବାର ଦାବି ରଖିବା ପରେ ବି ସେମାନଙ୍କୁ ନ୍ୟାୟ ମିଳିଲା ନାହିଁ। ଫଳରେ କର୍ମଚାରୀମାନେ ଏବେ ଚରମ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମେସିଙ୍କୁ 400 ମିଲିୟନ ଡଲାର ପ୍ରସ୍ତାବ ଦେଲା ସାଉଦି କ୍ଲବ ଅଲ୍ ହିଲାଲ। ଆର୍ଜେଣ୍ଟିନା ତାରକା ଲିଓନେଲ ମେସିଙ୍କ ସହ ଚୁକ୍ତି କରିବାକୁ ଆଗ୍ରହ ଦେଖାଇଛି ସାଉଦି ଆରବର କ୍ଲବ ଅଲ୍ ହିଲାଲ। ଆସନ୍ତା ଋତୁ ପାଇଁ ତାଙ୍କୁ ଏହି କ୍ଲବ ପକ୍ଷରୁ ଔପଚାରିକ ପ୍ରସ୍ତାବ ଦିଆଯାଇଥିବା ମେସିଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ଅଲ୍ ହିଲାଲ ପକ୍ଷରୁ ମେସିଙ୍କୁ ବର୍ଷକୁ ପାଖାପାଖି 400 ମିଲିୟନ ଡଲାର ପ୍ରାପ୍ୟ ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ମେସି ତାଙ୍କ କ୍ଲବ ବାର୍ସେଲୋନାକୁ ଫେରିବା ପାଇଁ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଆଜିର ଶେଷ ଖବର, ଆଇପିଏଲ୍ 2023, ମୁମ୍ବାଇକୁ 6 ୱିକେଟରେ ହରାଇଲା ଚେନ୍ନାଇ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଗତକାଲି ମ୍ୟାଚ୍ରେ ମୁମ୍ବାଇକୁ 6 ୱିକେଟରେ ପରାସ୍ତ କରିଛି ଚେନ୍ନାଇ। ଏହି ମ୍ୟାଚ୍ରେ ବିଜୟ ପାଇଁ ଚେନ୍ନାଇ ଆଗରେ 140 ରନର ବିଜୟ ଲକ୍ଷ୍ୟ ରଖିଥିଲା ମୁମ୍ବାଇ। ଏହି ଲକ୍ଷ୍ୟକୁ 17.4 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା ଚେନ୍ନାଇ। ଦଳ ପକ୍ଷରୁ ଡେଭନ କନୱେ 44 ରନ୍, ଋତୁରାଜ ଗାଇକୱାଡ 30 ରନ୍, ଶିବମ ଦୁବେ 26 ରନ୍ ଏବଂ ଆଜିଙ୍କ୍ୟ ରାହାନେ 21 ରନ୍ କରିଥିଲେ। ଏହି ବିଜୟ ସହ ଚେନ୍ନାଇ 11 ମ୍ୟାଚ୍ରୁ 6 ବିଜୟ ସହ 13 ପଏଣ୍ଟ ପାଇଛି ଓ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।